ହଟହଟା ହେଲେ ପ୍ରେମୀ ଯୁଗଳ। ରଙ୍ଗ ନମ୍ବରରୁ ପ୍ରେମ, ପରେ ଝିଅ ଘରେ ରାତ୍ରି ମିଳନ, ଆଉ ତାପରେ ବିବାହ। ଗାଁ ଵାଲାଙ୍କ ଦ୍ୱାରା ଅଟକ ହୋଇ ଶେଷରେ ଜଣେ ପ୍ରେମୀ ଯୁଗଳ ବାହା ହୋଇଥିଲା ବେଳେ ଆଉ ଜଣେ ଦୀର୍ଘ ସମୟ ଅଟକ ପରେ ନିଜ ଧର୍ମପତ୍ନୀଙ୍କ ଉପସ୍ଥିତିରେ 20,000 ଟଙ୍କା ଜୋରିମାନା ଦେଇ ଘରକୁ ଫେରିଛନ୍ତି। ଏଭଳି ରୋମାଞ୍ଚକର ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କାଉପୁର ପଞ୍ଚାୟତର ସିରାପୁର ଗାଁ ଜେନାସାହିରେ। ସୂଚନା ଅନୁସାରେ, ଗତକାଲି ଭଦ୍ରକ କାଉପୁର ପଞ୍ଚାୟତର ସିରାପୁର ଗାଁ ମଦନ ଜେନାଙ୍କ ବଡ଼ ଝିଅ କଲେଜ ପଢୁଥିବା ବେଳେ ଭଣ୍ଡାରିପୋଖରୀ ଥାନା ଅନ୍ତର୍ଗତ ସରସଦା ଗାଁର ସତ୍ୟରଞ୍ଜନ ଜେନାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ମଝିଆ ଝିଅ ବାଲେଶ୍ୱର ଜିଲ୍ଲା କୁପାରି ରଟିନା ଗାଁର ପ୍ରେମିକ ଯୁବକ ମାନସ ନାୟକଙ୍କ ସହ ରଙ୍ଗ ନମ୍ବରରୁ ପ୍ରେମ ଆରମ୍ଭ ହୋଇଯାଇଥିଲା। ଗତକାଲି ମଦନ ଜେନାଙ୍କ ଶଳା ବାହାଘର ପାଇଁ ଦୁଇ ପ୍ରେମିକା ତାଙ୍କ ଦୁଇ ପ୍ରେମିକଙ୍କୁ ବାହାଘରକୁ ଡାକିଥିଲେ। ବାହାଘର ସରିବା ପରେ ଦୁଇ ଝିଅ ପ୍ରେମିକଙ୍କୁ ନେଇ ରାତ୍ରି 4ଟା ବେଳେ ନିଜ ଘରେ ଶୋଉଥିବାର ଖବର ପାଇଥିଲେ ଗାଁବାଲା। ତାପରେ ମଦନଙ୍କ ଘରକୁ ଘେରାଉ କରିଥିଲେ ଗାଁବାଲା।
ସକାଳ 5ଟାରେ ଗୋଟେ ଏମିତି ଫୋନ୍ ଗଲା ଯେ ଏମିତି ଆମ ଗାଁରେ ଦୁଇଟା ଝିଅ ଆଉ ଦୁଇଟା ପୁଅ ଗୋଟିଏ ରୁମ୍ରେ ଥିଲେ ଆଉ ସେମାନେ କିଛି ସମ୍ପର୍କ ରଖିଛନ୍ତି। ଗାଁ ବାଲା ତାଙ୍କୁ ଧରିଲେ। ଧରିଲା ପରେ ମୋ କତିକି ଖବର ଦେଲେ। ତାପରେ ମୁଁ ଆସିକି ପହଞ୍ଚିଲି ସଙ୍ଗେ ସଙ୍ଗେ। ପହଞ୍ଚିଲା ପରେ ଏମିତି ଗାଁରେ ସମସ୍ତେ ବସିଲେ। ବସିଲା ପରେ ଜଣାପଡ଼ିଲା ତା ସାନ ଝିଅ, ବଡ଼ ଝିଅ ଦୁଇ ଜଣ ଥିଲେ। ଜଣକ ବାପ ଜଣେ, ସାନ ଝିଅ, ବଡ଼ ଝିଅ। ଆଉ ସାନ ଝିଅର ବିଚାର ଆଗ ହେଲା ପରେ ଜଣାପଡ଼ିଲା ଯେ ବାହାଘର କରିବା, ସମସ୍ତେ ରାଜି ହେଇଗଲେ। କିନ୍ତୁ ସେଇ ସମୟରେ ସଡ଼ନ୍ ଜଣାପଡ଼ିଲା ଯେ ସେ ପୁଅଟି ଆଗରୁ ବାହା ହେଇଥିଲା। ତେଣୁ ସେ କେସ୍କୁ ସ୍ଥଗିତ ରଖାହେଇଛି। ତାକୁ ଆଇନର ଆଶ୍ରୟ ନିଆଯିବ। ପୋଲିସ ବାଲାଙ୍କୁ ଇନଫର୍ମେସନ୍ କରାଯାଇ ସେମାନେ ଆସୁଛନ୍ତି। ଆଉ ବଡ଼ ଝିଅର ତାର ଶ୍ୱଶୁର ଲୋକ ଆସିସାରିଲେଣି ଆଉ ସେମାନେ ବି ରାଜି, ଏମାନେ ବି ରାଜି। ତେଣୁ ତାଙ୍କର ପ୍ରିପାରେସନ୍ ଚାଲିଛି, ଆଉ ଘଣ୍ଟେ ଭିତରେ ବାହାଘର ହେବ।
ଦୀର୍ଘ ସମୟର ପାଟିତୁଣ୍ଡ ଓ ମାରପିଟ ପରେ ଉଭୟ ପୁଅଙ୍କୁ ଗୋଟିଏ ଘରେ ଅଟକ ରଖିବା ପରେ ସେହି ଦୁଇ ଝିଅ ଓ ପ୍ରେମିକଙ୍କୁ ବିବାହ କରିବାକୁ ସ୍ଥିର କରିଥିଲେ। ତେବେ ଗ୍ରାମବାସୀ ଦୁଇ ପ୍ରେମିକଙ୍କୁ ପଚରା ପଚରି କରିବା ବେଳେ ଭଣ୍ଡାରିପୋଖରୀ ସରସଦା ଗାଁର ପ୍ରେମିକ ପ୍ରବର ବିବାହ ହେବା ପାଇଁ ରାଜି ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା କୁପାରୀ ରଟିନା ଗାଁର ମାନସ ଆଗରୁ ବାହା ହୋଇଥିବା ଜଣାପଡ଼ିଥିଲା।
ତ କମ୍ ସେ କମ୍ ମୋତେ ତ
ତମେ କାଲି କୁଆଡ଼େ ଯାଇଥିଲ କି ଗାଁ ଲୋକ ତମକୁ ଧରିଦେଲେ?
ନା, କୁଆଡ଼େ ବି ଯାଇନ ତ। ହଁ, ବାହାଘର ସାରିକି ଆଇଲେ ତ ବାହାଘରରୁ ଆସିଲା ପରେ ତ ହଁ 4ଟାରେ ଆସି ଘରେ ପହଞ୍ଚିଲେ ତ 4ଟାରେ ହଁ।
କେତେ ରାତି 4?
ଆଜ୍ଞା। ତ ଆସି ପହଞ୍ଚିଲେ ତ ଆସିକି ହଁ ତ ବିଛଣା ବିଛେଇ ତ ହଁ ଶୋଇବା ଉପରେ ଯାଉଛନ୍ତି ତ ହଁ ତ ଫେରିଲା ପରେ ତ ହଁ ନିଦ ଆସିଥିଲା ତ ହଁ ବିଛେଇକି ତ ଶୋଇବା ଫେରିଲା ଥିଲା ତ ହଁ ବିଛେଇ ତ ବିଛା ସରିଛି ତ ହଁ ତାପରେ କବାଟ ଖୋଲି ତ ପରିସ୍ରା କଲି। ବାହାରୁ ଆସିଲା ବେଳକୁ ତ ଯେତେବେଳେ ଜଷ୍ଟ କବାଟ ଦେଇତେ ଯାଉଛି ତ ଏପଟେ କବାଟ ଠାକ ଠାକ କଲେ ତ।
କିଏ କେତେ ଜଣ?
ତ 6-7 ଜଣ ହେବେ।
ତାଙ୍କ ସେଇ ଯୋଉ 6-7 ଜଣ, ତାଙ୍କ ବାପା ମା କିଛି କହିଲେନି?
ହଁ, ତ ତା ବାପାଙ୍କୁ ତ ହଁ ମାରିଛନ୍ତି, ଦୁଇ ତିନି ଚାପୁଡ଼ା ମାରିଛନ୍ତି ତ ତାଙ୍କୁ କହିଛନ୍ତି ତ ମୋତେ ବି ମାରିଛନ୍ତି ତ।
ଗାଁ ବାଲା ଫାଇନାଲ୍ କ'ଣ କଲେ? ମୋର ତ ପ୍ରସ୍ତାବ ପଡ଼ିକି ବାହାଘର ଫାଇନାଲ୍ ହେଇକି ଥିଲା। ଗାଁ ବାଲା ମିଛଟାରେ ହାଲା କଲେ ଯେ କ'ଣ ନା ରାତିରେ ପଶିକିନି ସେମିତି ଘରେ ପଶିଥିଲେ, ଇଏ କଲେ ଇଏ କଲେ। ଆରେ, ମୋର ତ ଫାଇନାଲ୍ ହେଇଥିଲା, ମୁଁ ତ ତାଙ୍କ ଘରକୁ ଆସିନି। ମୁଁ ତ ଯାହା ଘରକୁ ମୋତେ କାର୍ଡ଼ ଯିଏ ଦେଇଥିଲା, ମୁଁ ତାଙ୍କ ଘରକୁ ଆସିଥିଲି। ଗାଁ ବାଲା କହୁଛନ୍ତି ଯେ ବାହାଘର କର ବୋଲି।
ତମେ ବାହା ହବ ତ?
ମୁଁ ବାହା ହେବି, କିନ୍ତୁ ଏବେ କହିଲେ ବି ଏବେ କୋର୍ଟ ମ୍ୟାରେଜ୍ କରିଦେବି। ଭାଇର ବର୍ଷିକିଆ ଅଛି, ଭାଇ ବର୍ଷିକିଆ ପରେ ମୁଁ ତାଙ୍କୁ ମୋ ଘରକୁ ନେବି।
ଶେଷରେ ଗାଁ ଲୋକେ ମାନସର ଧର୍ମପତ୍ନୀଙ୍କୁ ଘଟଣାସ୍ଥଳକୁ ଡାକି ସବୁ କଥା ଜଣାଇଥିଲେ। ଶେଷରେ ମାନସ ଗାଁ ଲୋକଙ୍କ ପାଖରେ ଭୁଲ ମାଗିବା ସହ 20,000 ଟଙ୍କା ଜୋରିମାନା ଦେଇ ଘରକୁ ଫେରିଥିବା ଜଣାପଡ଼ିଛି। Bureau report, RCN news.